ଆମ ଗହଣରେ ଅଛନ୍ ବୀରମହାରାଜପୁର ଗାଡ଼ି ଚାଳକ ସଂଘର ଅନେକ ସଦସ୍ୟ। ଚାଲୁନ୍ ତାଙ୍କୁ ପଚରାମା ଯେ ସେ ଆଜି ଆମକୁ କାଣା ବାର୍ତ୍ତା ଦେବେ। ଆଜ୍ଞା, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍କୁ ସ୍ୱାଗତ। ତ ଆଜି ଯେନ୍ ଆମର ହେଇଛେ ପାଳନ କରୁଛୁ ଆମେ ବିଶ୍ୱକର୍ମା ପୂଜା, ତ ଏଇ ଅବସରରେ ଆପଣ କାଣା କହିବେ?
ନମସ୍କାର ଆଜ୍ଞା, ମୋ ନାଁ ପ୍ରଶାନ୍ତ କୁମାର ସାହୁ। ମୁଁ ଗାଡ଼ି ଚାଳକ ସଂଘର ଅନ୍ୟତମ ସଦସ୍ୟ। ଆଉ ମୁଁ କହିବାର୍ ଲାଗି ଚାହୁଁଛି ଯେ ଆଜି ହେଲା ବିଶ୍ୱକର୍ମା ପୂଜା, ଆଉ ବର୍ଷକୁ ଥରେ ଆମର ବିଶ୍ୱକର୍ମା ପୂଜାଟା ଅଛି। ଆମେ ସକାଳୁ ଗାଡ଼ି ମଟର ଧୋଇକିରି ଆସିକିରି ଏଇନା ପୂଜା କରସୁଁ। ଆଉ ଏ ବର୍ଷ ଆମେ ଧୁମଧାମସେ ପୂଜା କରମୁ ବୋଲି ଆଶା ରଖିଛୁ। ଆର୍ ପୂଜା କରି ସାରିଲା ପରେ ଆମେ ବର୍ଷ ସାରା ଭଲ ଭାବରେ ବେପାର ପ୍ରଚାର ଆମର ହେସି। ଏଥିଲାଗି ଆମେ ବିଶ୍ୱକର୍ମା ବାବାଙ୍କୁ ମାନସୁଁ।
ଆମର ଗହଣରେ ଆଉ ଜଣେ ଅଛନ୍ ସଦସ୍ୟ, ତାଙ୍କୁ ପଚରାମା ସେ କାଣା କହିବେ। ଆମର ଗହଣରେ ଆଉ ଜଣେ ମାନେ ଗାଡ଼ି ଚାଳକ ସଂଘର ଜଣେ ସଦସ୍ୟ ଅଛନ୍, ତାଙ୍କୁ ଯେ ଆଜି ଯେନ୍ ଇ ପୂଜାଟା ହେଲା, ଆମର ବିଶ୍ୱକର୍ମା ପୂଜାଟା ହେଲା, ତ ଏଇ ଅବସରରେ ସେମାନେ ବିଭିନ୍ନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ କାଣା ରଖିଛନ୍ତି ତାଙ୍କୁ। ଆଜ୍ଞା, କାଣା ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଆଗାମୀ ଦିନରେ?
ମୋ ନାଁ ହେଉଛି ରଞ୍ଜନ କୁମାର। ବୀରମହାରାଜପୁର ଗାଡ଼ି ଚାଳକ ସଂଘର ବହୁତ ପ୍ରକାର ଆୟୋଜନ ହେଉଛି। ବର୍ଷ ସାରା ଆମେ ଡାକି ଦେଇଛୁ ଆଜ୍ଞା। ଏଇ ପର୍ବରେ ଲୋକ ବହୁତ ଉତ୍ସାହ ଆମର ଡ୍ରାଇଭର ମାନେ ପୂଜା ମାନୁଛୁ। ସେଇଟା ଆଜି ତ ପୂଜାଟା ଅଛି, କାଲକେ ସୁନ୍ଦରାକାଣ୍ଡ ପାରାୟଣ ହେବ, ବହୁତ ଯାତ୍ରା ହେବ। ବହୁତ ଉତ୍ସାହ ଆମର ଆକୁ ପୂଜା ମଜବୁତ କରିକି।
ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍କୁ ସ୍ୱାଗତ। ଆଜି ଆମର ଗହଣରେ ଅଛନ୍ ସୁବର୍ଣ୍ଣପୁର ଜିଲ୍ଲାର ବିଜେପି ସଭାପତି ଶ୍ରୀ ବେଣୁଧର ଦାସ। ତ ଆଜି ହେଉଛି ଆମ ଏକ ମା କେ ନାମ ଏକ ପେଡ଼ କାର୍ଯ୍ୟକ୍ରମ ତଥା ଆଉ ଗୋଟେ କାର୍ଯ୍ୟକ୍ରମ ଅଛି, ଯେନ୍ଟାକି ଆମ ପବିତ୍ର ବିଶ୍ୱକର୍ମା ପୂଜା, ତା ଉପରେ କାଣା ବାର୍ତ୍ତା ଦେବେ ପଚରା।
ଦେଖୁନ୍, ଦେବଶିଳ୍ପୀ ଭଗବାନ ବିଶ୍ୱକର୍ମାଙ୍କର ଜୟନ୍ତୀରେ ବୀରମହାରାଜପୁର ତଥା ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତତ୍ ସଙ୍ଗେ ସଙ୍ଗେ ଆଧୁନିକ ଭାରତର ଶିଳ୍ପୀ ଆମର ବିଶ୍ୱକର୍ମା, ବିଶ୍ୱର ଜନପ୍ରିୟ ନେତା ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମ ଜୟନ୍ତୀ। ଆଜି ତାଙ୍କର ଜନ୍ମ ଜୟନ୍ତୀ ଅବସରରେ ଭାରତୀୟ ଜନତା ପାର୍ଟି ଏବଂ ସରକାରଙ୍କର ମିଳିତ ଆନୁକୂଲ୍ୟରେ 75 ଲକ୍ଷ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ମାଙ୍କ ନାମ ଏକ ପେଡ଼ ମା କେ ନାମ, ମାଙ୍କ ନାମରେ ବୃକ୍ଷଟିଏ, ଏ କାର୍ଯ୍ୟକ୍ରମ ଅଛି। ଆଶା ଆଗାମୀ ଦିନରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଚେଷ୍ଟାରେ ଏବଂ ଭଗବାନ ବିଶ୍ୱକର୍ମାଙ୍କର ଆଶୀର୍ବାଦରେ ଭାରତ ବିଶ୍ୱର ଏକ ନମ୍ବର ଅର୍ଥନୀତି ହେବ। ଆଗାମୀ ଦିନରେ ଭାରତ ବିଶ୍ୱର ବିଶ୍ୱଗୁରୁ ଭାବରେ ପରିଣତ ହେବ, ଏତିକି ଭଗବାନଙ୍କ ଠାରେ ପ୍ରାର୍ଥନା କରିକି ବିଶ୍ୱକର୍ମା ପୂଜା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା ଜ୍ଞାପନ।
ଆଜି ଆମେ ଏ ଜାଗାରେ ପହଞ୍ଚିଲୁ ଆଉ ଦେଖିଲୁ ଯେ ଏ ଜାଗାରେ ମାନେ ବୀରମହାରାଜପୁର ଗାଡ଼ି ଚାଳକ ସଂଘ ସବୁ ସଦସ୍ୟ ବହୁତ ଖୁସି ଥିଲେ। ଆଉ ଗାଡ଼ି ମାନେ ତାଙ୍କର ଧୋଇ ଧୁଆ କରି ମାନେ ପୂଜା ଅପେକ୍ଷାରେ ଅଛି। ପଣ୍ଡିତ ମାନେ ଆସିକିରି ବି ତାଙ୍କର ପୂଜା ପାଠ କରୁଛନ୍ ଆଉ ଖୁସି ଲାଗଲା। ତ ଏଇଭଳିଆ କାର୍ଯ୍ୟକ୍ରମ ସବୁଦିନ ଆହୁରି ଜାକଜମକରେ ହଉ ଆଉ ବୀରମହାରାଜପୁରରେ ପ୍ରସିଦ୍ଧି ଲାଭ କରୁ। ଗୋଟେ କଥା କହିବି ଯେ ଏସବୁର ଯେନ୍ କାର୍ଯ୍ୟକ୍ରମ ଆମେ ଦେଖାଉଥିଲୁ, ଆପଣ ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍ ମାଧ୍ୟମରେ ଦେଖୁଥିବେ। ମୁଇଁ ଭାବୁଛି ଆପଣଙ୍କୁ ଆମର କାର୍ଯ୍ୟକ୍ରମଟା ନିହାତି ଭାବରେ ଭଲ ଲାଗିଥିବ। ତ ଯଦି ଆପଣ ଆଜ୍ଞା ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ଫଲୋ କରୁନ୍। ତାହେଲେ ଯଦି ଆଉ କିଛି ଭଲ ଲାଗିଥିବ ଆଜ୍ଞା, ତ ଆପଣଙ୍କୁ ଗୋଟେ ଅନୁରୋଧ ରହିଲା ଯେ ଆପଣ କମେଣ୍ଟ ମାଧ୍ୟମରେ ଲେଖିକିରି ଆମକୁ ଜଣାଉନ୍ ଯେ ଜାନମୁ ଆଜ୍ଞା ଆମ କାର୍ଯ୍ୟକ୍ରମଟା ଆପଣମାନେ ଦେଖୁଥିଲେ। ବୀରମହାରାଜପୁର ପ୍ରଫୁଲ୍ଲପତି ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।